ପାରିବ ସେବା କର, ସେବା ନେବା ପାଇଁ ଚେଷ୍ଟା ମତ କର। ମୁଁ ଆଜି ଦେଖୁଥିଲି କିଛି ଭାଇମାନେ ଖରକୁଥିଲେ, କିଛି ମା ମାନେ ଖରକୁଥିଲେ। ଆଚ୍ଛା, ବହୁତ ଭଲ, ବହୁତ ଭଲ। ପାରିବ କିଛି ସେବା କର, ପାରିବ ସେବା ମାନେ ପାରିବାକୁ ସେବା କର, ସେବା ନିଅ ନା, ସେବା ଦିଅ, ସେବା ନିଅ ନା। ଆଉ ମୁଁ କହୁଛି ମତେ ଦେବା ଦରକାର ନାହିଁ, ମାନବ ସେବା ହିଁ ମାଧବ ସେବା, ମାନବର ସେବା କର। ଏ ଦୁନିଆରେ ମାତ୍ର ଗୋଟିଏ ଧର୍ମ ଭାଇ, ମନେ ରଖ। ଅନେକ ଧର୍ମ ଲୋକ କହୁଛନ୍ତି, ମୁଁ କୋଉ ଧର୍ମ ବିଷୟରେ କହୁନି, ଏ ଧର୍ମ କହୁଛି। ଏ ଦୁନିଆରେ ଗୋଟେ ବଡ଼ ଧର୍ମ, ସିଏ ହଉଛି ମାନବ ଧର୍ମ। ଏ ଗୋଟିଏ ଭାଷା, ସେ ହଉଛି ପ୍ରେମର ଭାଷା। ଏ ଜଗତରେ ଗୋଟିଏ ଭାଷା, ପ୍ରେମର ଭାଷା, ହୃଦୟର ଭାଷା। ମୁଁ ଆଜ୍ଞା ଅମୁକ ଭାଷୀ, ମୁଁ ସମଭାଷୀ, ଇଏ ଭାଇ ଭିନ୍ନ କଥା ନାଇଁ। ଏ ଗୋଟିଏ ମାତ୍ର ଧର୍ମ, ସେ ହେଉଛି ମାନବ ଧର୍ମ, ମଣିଷ ଧର୍ମ। ମାନବ ସେବା ହିଁ ମାଧବ ସେବା। ପାରିବ ଯେତେ ସେବା କର, ସେବା ଦବା ପାଇଁ ଚେଷ୍ଟା କର, ସେବା ନେବା ପାଇଁ ନ କର। ମୁଲ୍ଲା 10 ଟଙ୍କା ନେଇକି 10 ଲକ୍ଷ କମେଇ ଦେଇଗଲା। ମୁଲ୍ଲା 10 ଟଙ୍କା ନେଇ 10 ଲକ୍ଷ କମେଇଲା, 10 ଲକ୍ଷ କମେଇଲା। ତମେ ଏସା ମତ କର, ଦୁନିଆକୁ ଆସ, କିଛି ନେଇକି ଯାଅ, ଛାଡ଼ି ଦେଇକି ଯାଅ ନା, କିଛି ନେଇକି ଯାଅ। କଣ ନେଇକି ଯାଅ? ନାମ କୀର୍ତ୍ତନ। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମେ ଦୁଃଖ ଶମନମ ସ୍ତଂ ନମାମି ହରିଂ ପରମମ। କେବଳ ନାମ ସଂକୀର୍ତ୍ତନ ଦ୍ୱାରା ସବୁ ପାପ ପଳାଏ, ପ୍ରଣାମ ଦ୍ୱାରା ସବୁ କୁଛ ଠିକ ହେଇଯାଏ। ଭଗବାନ ପାଖକୁ ଆସ। ମୁଁ ଏବେ ଗୋଟେ ନାମଜାଦା ନାଁ କହୁନି, ଚିଫ୍ ଜଣେ ଆସିଥିଲେ, ତ ମୁଁ ତାଙ୍କୁ କହିଲି, ଭାଇ ଦେଖ, ସାରଙ୍କର ଅଣ୍ଟାରେ ଆଜିକାଲି ଭାଇ ବଡ଼ ବଡ଼ ଲୋକମାନଙ୍କର ନା ଈଶ୍ୱର କଣ କରୁଛନ୍ତି, ଗୋଟେ ପ୍ଲାଷ୍ଟର କରିଦଉଛନ୍ତି। ବଡ଼ ବଡ଼ ଲୋକଙ୍କର ଈଶ୍ୱର କଣ କରନ୍ତି, ଅଣ୍ଟାରେ ଗୋଟେ ପ୍ଲାଷ୍ଟର, ସେ ଅଣ୍ଟା ସେ ପ୍ଲାଷ୍ଟର ତମକୁ ଦେଖାଯିବନି, ସେ ଆମେ ଜାଣିଛୁ, କାରଣ ସେ ନଇବେନି। ଠାକୁର ପାଖକୁ ଆଇଲେ ପରୀକ୍ଷା କରି ଦେଖ। ବଡ଼ ବଡ଼ ଅବଶ୍ୟ ଏଠି କେବେ ମୋର ହେଇନି, ଯିଏ ଆସନ୍ତି ମୁଁ ଅଣ୍ଟା ଢିଲା କରିଦିଏ। ହଁ, ତମେ ଭଲ କି ଦେଖିଥିବ, ସମୁଦାୟକୁ ଇଶାରା କାପି ଦେଖିବା ଲୋକ ଜାଣିଛନ୍ତି। ଯିଏ ବି ଚିଫ୍ ବଡ଼ ମତ ମଣିଷ, ଭାଇ ତମ ବଡ଼ ତମ ପାଖରେ ଥାଅ, ଆମ ତମଠୁ ଭୋଟ ନେବାର ନାହିଁ, ଭୋଟ ନାହିଁ, ନୋଟ ନେବାର ନାହିଁ, କି ସପୋର୍ଟ ବି ନେବାର ନାହିଁ। ଆମେ ଭଲ, ଆମ ଭକ୍ତ ଭଲ, ଫିନିଶ। କେବଳ ଆମେ କହୁଛୁ ଯିଏ ଯୋଉ ଧର୍ମର ହଉ, ଯିଏ ଯୋଉ ଜାତିର ହଉ, ବାସ୍ ଆମେ ଠାକୁର ଲୋକ, ଆମେ ଈଶ୍ୱର ଲୋକ। କାହିଁକି ଭାଇ, ଯଦି ଗାଡ଼ିର ହାୱା ଖୋଲି ଦିଆଯାଏ, ଗାଡ଼ିର ଚକର ହବା ଖୋଲି ଦିଆଯାଏ, ତ ଗାଡ଼ି କଣ ହବ? ସେଠି ଗାଡ଼ି ବନ୍ଦ ହେଇଯିବ। ଗାଡ଼ିର ଚକର ଯଦି ହାୱା ଖୋଲି ଦିଆଯାଏ, ଗାଡ଼ି ସେଇଠି ରହିଲା। ଇଲେକ୍ଟ୍ରିକ ସୁଇଚର, ଫ୍ୟାନର ସୁଇଚର ଯଦି ସୁଇଚ ଚିପି ଦିଆଯାଏ, ଫ୍ୟାନ ଠପ ବନ୍ଦ ରହିଲା। ଲାଇଟ୍ ସୁଇଚ ଯଦି ଚିପି ଦେବି, ଲାଇଟ୍ ସୁଇଚ ଠପ ବନ୍ଦ ହେଲା। ତେଣୁ ମନର ସୁଇଚ ଯଦି ଖୋଲିଦବ ନା ଭାଇ, ପତନ ସୁନିଶ୍ଚିତ ହେଲା। ତେଣୁ ନିବେଦନ ଏତିକି, ଫ୍ୟାନ୍ ସୁଇଚ୍ କି ସୁଇଚ୍ ମାରିଲେ ଫ୍ୟାନ୍ ବନ୍ଦ ହେଇଯିବ, ଗାଡ଼ି ସୁଇଚର ହାୱା ଖୋଲିଦେଲେ ଚକର ହାୱା ବନ୍ଦ ହେଇଯିବ, ଗାଡ଼ି ବନ୍ଦ ହେଇଯିବ। କିନ୍ତୁ ମନକୁ ଯଦି ଖୋଲିଦେବ, ପତନ ହେଇଯିବ। ମନକୁ ଟାଇଟ୍ କରି ରଖ, ଏବଂ ଯଦି ଖୋଲିବା ପାଇଁ ଚାହୁଁଛ, ହୃଦୟକୁ ଖୋଲ, ମନକୁ ନ ଖୋଲ। ଯିଏ ଯୋଉ ଜାତିର, ଯିଏ ଯୋଉ ଧର୍ମର ହଉ, ଯିଏ ଯୋଉ ପ୍ରଭୁର ହଉ, ଯିଏ ଯୋଉ ଠାକୁରଙ୍କର ହଉ, ମୁଁ କହିନି ନା, ଚାହେ ମୁଁ ଅନେକ ବାର କହିଛି, ତୁମେ ଯୋଉ ଧର୍ମର ହୁଅ, ଯୋଉ ଜାତିରେ ହୁଅ, ମୁଁ କହିବି ମୁଁ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ଠିକ, ଆମ ହିନ୍ଦୁମାନଙ୍କ ପାଇଁ ଜଗନ୍ନାଥ ଭଗବାନ ଶ୍ରେଷ୍ଠ, ଆମ ହିନ୍ଦୁମାନଙ୍କର ଅଧିକାର ଅଛି ଭଗବାନ ଜଗନ୍ନାଥଙ୍କୁ ଡାକିବା। କିନ୍ତୁ ଯଦି ଜଣେ ମୁସଲମାନ ଭାଇ ଡାକିବ, ଜଗନ୍ନାଥ କଣ ଶୁଣିବେନି? ମୁଁ କହୁଛି ମୁସଲମାନ ଭାଇମାନଙ୍କର ଆଲ୍ଲାହକୁ ଡାକିବାର ଅଧିକାର ଅଛି, କିନ୍ତୁ ମୁଁ ଯଦି ଆଲ୍ଲାହଙ୍କୁ ଡାକିବି, ଆଲ୍ଲାହ କଣ ମୋ କଥା ଶୁଣିବେନି? ବୁଦ୍ଧ, ଜୋରାଷ୍ଟ୍ରିଆନ, ଯୋ ବି ହଉ, ଯୀଶୁ ପ୍ରଭୁଙ୍କୁ ଡାକିବାର ଅଧିକାର ଖ୍ରୀଷ୍ଟିଆନ ଭାଇମାନଙ୍କର ଅଛି। ମୁଁ ଯଦି ଯୀଶୁ ପ୍ରଭୁଙ୍କୁ ଡାକିବି, ପ୍ରେୟାର କରିବି, ଯୀଶୁ ପ୍ରଭୁ ଶୁଣିବେନି? ଶୁଣିବେ। ଜଗନ୍ନାଥ ତ ସମସ୍ତଙ୍କର ଶୁଣନ୍ତି। ତେଣୁ ଆମର ଇତିହାସ ଗବା, ସବୁ ଧର୍ମ ସବୁ ଜାତିର କୃପା କରିଛନ୍ତି ଜଗନ୍ନାଥ ଭଗବାନ। ତେଣୁ ଈଶ୍ୱର ଏକ, ନାମ ଅନେକ।